ରାମଲାଲାଙ୍କ ପାଇଁ ସ୍ୱତନ୍ତ୍ର ଶିଳା, ଯାହାର ଆୟୁ 6 କୋଟି ବର୍ଷରୁ ଅଧିକ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ରାମଲାଲାଙ୍କ ଶିଶୁ ରୂପର ମୂର୍ତ୍ତି ଯେଉଁ ପଥରରେ ତିଆରି ହେବ, ତାହା କୌଣସି ସାଧାରଣ ପଥର ନୁହେଁ, ବରଂ ତାହାର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବିରଳ ଶାଳଗ୍ରାମ ପଥରରେ ନିର୍ମାଣ ହେବ ଶ୍ରୀରାମ ଓ ମା ସୀତାଙ୍କ ଭବ୍ୟ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଭିମୁଖେ କଡ଼ା ସୁରକ୍ଷା ଭିତରେ ଯାଉଛି ଏହି ବିଶାଳ ସ୍ୱତନ୍ତ୍ର ଶିଳା। ସୂଚନା ମୁତାବକ, ଏହି ଦୁଇଟି ବିରଳ ଶାଳଗ୍ରାମ ଶିଳାକୁ ନେପାଳରୁ ଅଣାଯାଇଛି। ଏହା ନେପାଳରୁ ବିହାର ପଟ ଦେଇ ଜାନୁଆରୀ 31 ତାରିଖରେ ଗୋପାଳଗଞ୍ଜ ରାସ୍ତାରେ ଉତ୍ତରପ୍ରଦେଶରେ ପ୍ରବେଶ କରିବ। ଏଠାରୁ ଫେବୃଆରୀ 1ରେ ଏହାକୁ ବିଧିବିଧାନ ସହକାରେ ପୂଜାର୍ଚ୍ଚନା କରାଯାଇ ଗୋରଖପୁରରୁ ଅଯୋଧ୍ୟା ଅଣାଯିବ। ନେପାଳର ପୁଣ୍ୟତୋୟା ନଦୀ ଗଣ୍ଡୁକୀରୁ ମିଳିଥିବା ଏହି ଶାଳଗ୍ରାମ ଶିଳା 100 କି 200 ବର୍ଷର ନୁହେଁ, ବରଂ 6 କୋଟି ବର୍ଷ ପୁରୁଣା। ଏହି ଦୁଇ ଶାଳଗ୍ରାମ ପ୍ରସ୍ତରରେ ନିର୍ମାଣ କରାଯିବ ଶ୍ରୀରାମଙ୍କ ବାଳ ରୂପ ଓ ମା ସୀତାଙ୍କ ପ୍ରତିମୂର୍ତ୍ତି। ରାମଲାଲାଙ୍କ ମୂର୍ତ୍ତି 5ରୁ 5.5 ଫୁଟ ହେବାକୁ ସ୍ଥିର ହୋଇଛି। ମୂର୍ତ୍ତିର ଉଚ୍ଚତା ଏଭଳି ଭାବରେ ସ୍ଥିର କରାଯାଇଛି ଯେ ରାମନବମୀ ଦିନ ସୂର୍ଯ୍ୟଙ୍କ ପ୍ରଥମ କିରଣ ପ୍ରଥମେ ହିଁ ଶ୍ରୀରାମଙ୍କ ଶିଶୁ ରୂପର ସିଧା ମଥାରେ ପଡ଼ିବ। ନେପାଳରୁ ଅଯୋଧ୍ୟାକୁ ଆସୁଥିବା ଏହି ଦୁଇ ଶାଳଗ୍ରାମ ଶିଳାକୁ ବାଟସାରା ଭବ୍ୟ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା କରାଯାଉଛି। ଲୋକେ ଏହାର ସ୍ପର୍ଶରେ ନିଜକୁ ଧନ୍ୟ ମନେ କରୁଛନ୍ତି। ଜାନୁଆରୀ 26 ତାରିଖରେ ଏହି ଦୁଇ ବିରାଟ ଶିଳାକୁ ଗଲେଶ୍ୱର ମହାଦେବ ମନ୍ଦିରରେ ରୁଦ୍ରାଭିଷେକ କରାଯାଇଥିଲା। ଦୁଇଟି ଟ୍ରକରେ ଏହାକୁ ଅଯୋଧ୍ୟାକୁ ଅଣାଯାଉଛି। ଶାସ୍ତ୍ର ମୁତାବକ ଶାଳଗ୍ରାମରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରନ୍ତି। ବିଶ୍ୱାସ ରହିଛି ଯେ ମା ବୃନ୍ଦାବତୀ ଓ ଭଗବାନ ଶାଳଗ୍ରାମଙ୍କ ମଧ୍ୟରେ ବିବାହ ହୋଇଥିଲା। ଅଧିକାଂଶ ଶାଳଗ୍ରାମ ପଥର ପବିତ୍ର ଗଣ୍ଡୁକୀ ନଦୀରେ ମିଳିଥାଏ। ହିମାଳୟରୁ ପ୍ରବାହମାନ ପାଣି ନଦୀରେ ଖରସ୍ରୋତା ହୋଇ ବୋହିଯାଉଥିବା ବେଳେ ଏହି ପଥରଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହାର ରଙ୍ଗ ଦେଖିବାକୁ କଳା। କୁହାଯାଏ, ଯେଉଁ ଘରେ ଶାଳଗ୍ରାମ ପୂଜା ପାଆନ୍ତି, ସେଠାରେ ସ୍ନେହ ଶ୍ରଦ୍ଧା ରହିବା ସହ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। Bureau report, Kanak news.